ରାତିରେ।
ହାଇ।
କହିଦିଅ ମାମା କ'ଣ କରୁଛି କ'ଣ ନାହିଁ ଟିକେ କହିଲ।
ମାମା କରୁଛି।
କ'ଣ କରୁଛି?
ଦୋସା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ ଆଉ ମୁଁ ବି ଭଲସେ ଅଛି। ସୁନୁ, ସେମିତି ସାଉଣ୍ଡ କରିନି ବାବା। ସୁନୁ ତାର ଖାଲି କହୁଛି ମୋତେ ଫୋନ୍ ଦିଅ, ଫୋନ୍ ଦିଅ। ଆଉ ହେଉଛି ଦିନ ରାତି ବସିକିନା ତ ଟିଭିରେ ଦେଖୁଥିଲା, ତ ନେଟ୍ ସରି ଆସିଲାଣି ଆଉ ହେଉଛି ଅଫିସ୍ କାମ ବି କରିବା ପାଇଁ ପଡ଼ିବ। ତ ସେଥିପାଇଁକା ମୁଁ କହିଲି ତାହେଲେ ତୁ ଉପର ବେଳା ହିଁ ଅଳ୍ପ ଟାଇମ୍ ଦେଖେ। ଆଉ ହେଉଛି ଏବେ ମା ପୁଅ ତଳକୁ ଯାଇଥିଲୁ, ତା ପାଇଁକା ଟିକେ ଫୁଲ ଆଉ ପତ୍ର ନେଇକିନା ଆସିଛି। ସିଏ ଆଣିଛି ନା ବାବା? ସିଏ ସେଥିରେ ହେଉଛି କ'ଣ କରିବୁ ସେଥିରେ କହିଦେ ଟିକେ। ବଡ଼ ପାଟିରେ କହିଲେ ସିନା ଶୁଣି। ଆଉ ଟିକେ ବଡ଼ ପାଟିରେ। କ'ଣ ରୋଷେଇ କରିବ? ଆରେ ବଡ଼ ପାଟିରେ କହିଲେ ଶୁଣି ନ ଶୁଣିପାରିବେନି କି?
ଶାଗ।
ଶାଗ ଆଉ?
ଆଉ ଫୁଲରେ।
ହୁଁ।
ଆଉ ମୁଁ ଜାଣିନି, ତୁ କହୁନୁ।
ତୁ ବନେଇବୁ ଗୋଟେ କ'ଣ ନା କଲରଫୁଲ ବିରିୟାନୀ କରିବ ସିଏ, ପତ୍ର ଆଣିଛି, ଶାଗ କରିବ, ଆହୁରି କ'ଣ କ'ଣ କରିବ, କରିକିନା ମୋତେ ଦବ ଆଉ।
ମୁଁ କଲରଫୁଲ ବିରିୟାନୀ କରିବି।
ଓକେ। ଆଉ ହେଉଛି ମୁଁ ଯାହା କହିଲି, ସେ ସେଇଥିରେ ତ ଖେଳିଦେବା କିଛି ନାହିଁ। ମୁଁ କହିଲି ଏବେ ମୁଁ ଟିକେ ବନଉଛି। ହଁ, ମୁଁ ଆଜି ବ୍ରେକ୍ ସିଏ ଖାଇସାରିଲାଣି, ଛତୁଆ ଖାଇଛି। ମୁଁ ଏଇଠି ବନଉଛି ଟିକେ, ଆଜି ଟିକେ ମସଲା ଦୋସା କରିବି। ତ ସେଇଥିପାଇଁ ଆଳୁ ଏକା ସିଝେଇ ସାରିଛି, ନର୍ମାଲ୍ କରିବି, ବେଶୀ କିଛି ନୁହଁ। ମାନେ ମସଲା ଏକାରେ ଗ୍ରୀନ୍ ମଟର ଏକା ନାହିଁ, ଫ୍ରୋଜେନ୍ ପିସ୍ ଏକା, ତ ଖାଲି ଆଳୁରେ ହିଁ ବାଲା ହିଁ କରିଦେବି। ତ ମୁଁ କହିଲି ତୁ ଏଠି ଟିକେ ବସି ପଡ଼, ବସିକିନା ଟିକେ ଦେଖେ, ଦେଖିଲେ ଟିକେ ଟାଇମ୍ ପଳେଇବ, ତାକି ମାନେ ତାର ବୋରିଂରୁ ଟିକେ କମ୍ ହେବ, ଟାଇମ୍ ଗୁଡ଼ାକ ଯାଉନି, ସେ ବୋର୍ ହେଇଯାଉଛି। ତ ସେଥିପାଇଁକା ମୁଁ ତାକୁ ଏଇଠି ବସେଇ ଦେଇଛି। ମୁଁ କହିଲି ତୁ ବସିକିନା ଟିକେ ଦେଖ ବୋଲିକା। ନାଇଁ କିରେ?
କେମିତି?
ନାଇଁ, ଏଇଠି ପୁଣି କହିଲାଣି ଟିକେ ମୋତେ ଫୋନ୍ ଦଉନୁ। ଦେଖ, ସବୁ ଆଣ୍ଟି ମାନେ କହିଛନ୍ତି ଫୋନ୍ ଦେଖିଲେ ଭଲ ନାହିଁ ବୋଲି। କହିଛନ୍ତି ନା ସବୁ ଆଣ୍ଟି ମାନେ, ୟୁଆନ୍ ଫୋନ୍ ଦେଖିବନି, ଗୁଡ୍ ବୟଟା ୟୁଆନ୍। ତୋ ହାତରେ ଥରେ ତ ଫୋନ୍ ବାଜିଗଲେ ସେ ଏତିକି ହଉନି, ପୁରା ରାତି ହେଲେ ଯାଇକି ସରୁଛି। ଆଉ ଏତିକି କେମିତି ହେଲା?
ଏତିକି।
ଏତିକି ତୋର ଏତିକିଟା ସବୁବେଳେ ଏତେ। ହଉ, ମୁଁ ମୋର କାଟି କୁଟି ସାରିଲିଣି, ସେ ତ ଏଇଟା ଖାଇବନି, ଯାଇ ବନେଇ ଦଉଛି।
ବେଶୀ କିଛି ପକାଇବାର ନାହିଁ। ମୁଁ ଏଇଠି ଖାଲି ଟିକେ ତେଲରେ ଜିରା ପକାଇଦେଲି, ପିଆଜ ପକାଇକିନା ହିଁ ଆଳୁ ପକାଇକିନା ସେମିତିକା ହିଁ କରିଦେବି ମୁଁ। ଆଉ ହେଉଛି ମାନେ ମଟର ୱଟର ଆଉ ଅନ୍ୟ ପରିବା ପତ୍ର ସେମିତି ବାଲା କରିବିନି, କାହିଁକିନା ୟୁଆନ୍ ତ ଖାଇବନି, ଇଏ ବି ଖାଇବେ କି ନାହିଁ ଡାଉଟ୍। ଏମାନେ ସବୁ ଖାଲି ଦୋସା ପାର୍ଟି ବାଲା ଲୋକ, ମସଲା ଦୋସା ସେତେ ପସନ୍ଦ କରନ୍ତିନି। ତ ଏମିତିକା ହିଁ ଖାଲି ପିଆଜକୁ ଟିକେ ଫ୍ରାଏ କରିଦେଉଛି। ଆଉ ଏଇଠି ୟୁଆନ୍ ଆଳୁ ଚକଟୁଛି।
ହେଲା।
ହେଇଗଲା? ହଉ, ଠିକ୍ ଅଛି।
ଏଇନା ହାତ ଧୋଇଦେଲୁ।
ଦେଖି ତୋ ହାତ।
ୟୁଆନ୍ ତ ଖାଇବନି, ସେଇଥିପାଇଁକା ମୁଁ ଲଙ୍କା ବି ଏଥିରେ ଟିକେ ପକାଇ ଦେଇଛି। ଦେଖିଲେ ତ ସେ କେମିତିକା ଆଳୁ ଚକଟୁଥିଲା। ଆଉ ମୁଁ ଆକ୍ଚୁଆଲି ବହୁତ ଦିନ ହେଲା ବ୍ଲଗ୍ ବନେଇନି, ଟିକେ ଆମର ଦେହ କାହାର ଭଲ ନଥିଲା। ଏଇ ଯେଉଁ ଭିଡ଼ିଓ ଗୁଡ଼ାକ, ଏଗୁଡ଼ାକ ମୁଁ ଆଗରୁ ହିଁ ବନେଇଥିଲି, କିନ୍ତୁ ଏଡ଼ିଟ୍ କରିନଥିଲି ବୋଲିକା ପୋଷ୍ଟ କରିପାରିନଥିଲି। ତ ସେଇଗୁଡ଼ାକ ହିଁ ଏବେ ଟିକେ ଦେହ ଭଲ ହେଲା ପରେ ଏଡ଼ିଟ୍ କରିକିନା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଆଉ ଏଇଠି ଦେଖନ୍ତୁ, ମୋର ଟମାଟୋ ବି ଟିକେ ପକାଇ ଦେଇଥିଲି। ଆଉ ହେଉଛି ଏବେ ସିଝା ଆଳୁ ପକାଇକିନା ମସଲାକୁ ପୁରା ରେଡ଼ି କରିଦେବି, ତାପରେ ହେଉଛି ଦୋସା ବନେଇବି ମୁଁ। ଦେହ ଭଲ ନଥିଲା, କ'ଣ ହେଇଥିଲା କ'ଣ ନାହିଁ ମୁଁ ଆଉ କିଛି ଦିନ ଗଲେ ଆପଣମାନଙ୍କ ସାଙ୍ଗରେ ହିଁ ସେୟାର କରିବି।
ସୁନୁ ଏଇସବୁ ଫୁଲ ଆଣିଛି, ଏଇଠି ପତ୍ର ବି ଆଣିଛି। କ'ଣ ବନଉଛୁ ଗେଲା? କ'ଣ ବନଉଛୁ?
ରେନବୋ ଶାଗ।
ରେନବୋ ଶାଗ? ଓକେ।
ଆଉ ଗୋଟେ ଫୁଲ କରିବି।
ୱାଓ, ଏ ରେସିପି ତ ସୁନୁ କୋଉ ବି ଆଣ୍ଟିକୁ ଆସେନି, ସୁନୁକୁ ହିଁ ଆସିଛି ଏଇଟା। ଏଇଟା ସୁନୁର ୟୁନିକ୍ ରେସିପି। ସୁନୁ ଆଜି ବନେଇବ ରେନବୋ ଶାଗ। କୁହ, ସେୟାର your recipe. First କ'ଣ ପଡ଼ିବ କୁହ।
କରି ପତ୍ର ପକେଇବ, ଫୁଲ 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 ପକେଇବ, ଫୁଲ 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 ପକେଇବ, ଆଉ ହଉଛି ଟିକେ ଅଣ୍ଡା ପକେଇଦବ, ମିକ୍ସ କରିଦବ, ଆଉ ଟିକେ ହଉଛି ଅନିଅନ ପକେଇଦବ, ଶାଗ ହେଇଯିବ।
ଆରେ ବାହ! ହଉ, ସମସ୍ତେ ଏମିତି ରେନବୋ ଶାଗ ବନେଇକି ଖାଇବେ। Okay.
ଆଉ ସିଏ ପୁରା କଲରଫୁଲ କଲର ଲାଗିଯାଇଛି।
It's okay. ହଉ, ତୁ ବନା, ମୁଁ ଯାଉଛି ସୁନୁ ସେପଟେ ବନେଇବି। ଓକେ।
ନା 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 ନା, ସେଇଟା ପୂଜାରେ ହବ।
କୋଉଟା ପୂଜା ହବ?
ସେଇଟା।
ପୂଜା ତ ସରିଲାଣି, ଆଉ କ'ଣ ପୂଜା ହବ?
ଓ ସରି।
ହଉ। ହୁଁ। But my cooking is not finished yet, Kela.
Pudding.
Here.
What are you making now?
You know, tell what is this?
Lemon juice.
How it will taste?
Hmm?
How is the taste?
It's too sour.
But I have added sugar also, Sunu.
Okay, that's yummy now. Yeah.
Okay. So who will drink it?
Who will?
Hmm.
Papa and me.
ପଡ଼ିଯିବ ବାବା, ଧାରରେ ଅଛି।
Hmm?
ଧାରରେ ଅଛି, ପଡ଼ିଯିବ।
Sugar. Papa, Mama, that's yummy. Sugar, please.
I have already added sugar. See, these are sugar only.
Hi. Wait, Mama. More lemon, please.
Now I will give you this, then I will add little more lemon. Go. Take and go.
Thank you, Mama.
Good bye ବୋଲିକା କହିବେ।
Good President କହିବେ।
ଆଉ ଏଇଟା ଏଥିରେ କ'ଣ ରହିବ ସୁନୁ? ମୁଁ ଏମିତି ଦି ତିନିଟା କାର୍ଟୁନ ଯୋଉ ଥିଲା, ସେଇଥିରେ ପେପର ର୍ୟାପ୍ କରିଦେଉଛି।
ମୁଁ ଜାଣିନି।
ଖାଲି କାର୍ଟୁନ ଗୁଡ଼ାକ ଅସନା ଦେଖାଯିବ ନା, ତ ସେମିତିକା ପେପର ର୍ୟାପ୍ କରିକିନା ତା ଭିତରେ ସୁନୁର ଟଏଜ୍ ରଖିଦେଉଛି।
କୋଉଟା ଅଛି?
ଏଇଟା ବି ସେମିତିକା ହିଁ ରଖିବି। ତାର ଯେଉଁ କିଚେନ୍ ସେଟ୍ ନା, ଏଣେ ତେଣେ ଏଣେ ତେଣେ ପକଉଛି, ଖେଳିକିନା ଏଠି ବାହାରେ ପକଉଛି ନା, ମୁଁ କହିଲି ଏଇଟା କରିଦେଲେ ଖେଳି ସାରିଲା ପରେ ଆରି ଭିତରେ ପୁରେଇ ଦେବି, ଗୋଟିଏ ଜାଗାରେ ରହିବ। ଏଇଟା ଯେଉଁ ଆସିଥିଲା ସେ କିଚେନ୍ର ଯେଉଁ ଗୋଟେ ମଗେଇଥିଲି ନା, ପାଇଗଲି, ମନ ଖୁସି। ଆଗରୁ ସବୁ ଆମାଜନରୁ ପଳେଇ ଆସିଲେ ପେଟି ଆସୁଥିଲା, ଆଜିକାଲି ଆସୁନି, ସେ ଜରିବାଲା ପ୍ୟାକେଟ୍ ଆଣିକି ଦେଇକି ପଳଉଛନ୍ତି। ତ ପେଟିର ଘୋର ଅଭାବ। କ'ଣ କହୁଛୁ? କଣ କହୁଛୁ? କଣ କହୁଛୁ କି?
କିଛି କହୁନି।
ସୁନୁଟା ଆମର ବସିକିନା କଣ ଗୋଟେ କରୁଛି।
କ'ଣ କରୁଥିଲ ସୁନୁ? ବସିକିନା କ'ଣ କରୁଥିଲ?
କଲରିଂ।
କଲରିଂ କରୁଛି। ଗେଲୁଆଟା ତ ଆଉ କଲରିଂ।
Very good.
Very good boy.
करते करते।
କରିଦେ କରିଦେ। ସୁନୁଟା କରିବନି ଆଉ କିଏ କରିବ? ମୁଁ ଏ ପୁରା ଅଠାଟାକୁ ଏ ଚିପକେଇ ଚିପକେଇ ସବୁ ବନେଇ ବନେଇ ସାରି ସାରିଲିଣି। ପୁରାପୁରି ସବୁ ବନେଇ ବନେଇ ସାରି ସାରିଲିଣି।
ମାମା, ମୁଁ ସବୁ କରିଦଉଛି। ହଁ।
ହୁଁ।
करते करते करते।
ରେଡି ହେଇଗଲା। ଏଇଥିରେ ଏବେ ସୁନୁର ରଖାହବ କିଚେନ୍ ଟଏଜ୍।
କିଚେନ୍ ଟୟ କୋଉଠି ଯେ?
ଆ ଭିତରେ।
ଆଜି ଦିନରେ ତ ହେଉଛି ମାନେ ଭେଜ୍ ହିଁ ହେଇଥିଲା, ତ ୟୁଆନକୁ ମାନେ ଚିକେନ୍ ଖାଇବାର ଇଚ୍ଛା ଥିଲା, ତ ସେଥିପାଇଁକା ରାତିରେ ମୁଁ ଏଇଠି ବନଉଛି ଚିକେନ୍। ସନ୍ଧ୍ୟାରେ ଯାଇକିନା ହଜବେଣ୍ଡ ନେଇକିନା ଆସିଲେ। ମୋତେ ଆକ୍ଚୁଆଲି ରାତିରେ ଅଧିକ ରୋଷେଇ ଜମା ପସନ୍ଦ ନୁହଁ। ଦିନରେ ମୁଁ ବହୁତ ସାରା ବନେଇଦେବି, ବଟ୍ ରାତିରେ ଏମିତି ଟୁକୁରୁ ମୁକୁରୁ ଭଜା ଭଜି ସେମିତି କରିଦେଲେ ହିଁ ମୋତେ ଟିକେ ଭଲ ଲାଗେ, ବେଶୀ ରୋଷେଇ ଇଏ ନୁହଁ। ମାନେ ଏନିୱେ ତାକୁ ତ ନନଭେଜ୍ ଇଚ୍ଛା, ସେଥିପାଇଁକା ମୁଁ କହିଲି କାହିଁ ବାହାରୁ କ'ଣ ମଗେଇବ, ଚିକେନ୍ ନେଇ ଆସ, ମୁଁ ହିଁ ରୋଷେଇ କରିଦେଉଛି ବୋଲିକା। ତ ଏଇଠି ସେଇ ଚିକେନ୍ ହିଁ ବନଉଛି। ରାତିରେ ଆଜି ଭାତ ଆଉ ଚିକେନ୍ ଖିଆ ହେବ, କାହିଁକିନା ନନଭେଜ୍ ସାଙ୍ଗରେ ହିଁ ଭାତ ପସନ୍ଦ କରନ୍ତି ହଜବେଣ୍ଡ। ୟୁଆନ୍ ବି ଖାଇଦେବ, ସେମିତି କିଛି ନାହିଁ। ଏଇଠି ଦେଖନ୍ତୁ, ମୋର ହେଇଗଲା ଚିକେନ୍ ତରକାରୀ। ଆଗରୁ ତ ଦେଖେଇଛି, ସେଥିପାଇଁକା ଆଉ କ'ଣ ଟେକ୍ନିକ୍, ଚିକେନ୍ ତ ସମସ୍ତେ ଜାଣିଛନ୍ତି ନା। ଆଉ ଆମର ଏଇଟା ହେଉଛି ଡିନର୍ ବଢ଼ା ହେଇସିକିନା ଟିଭି ଦେଖୁଛନ୍ତି। ଆଉ ମୁଁ ଏଇଠି ୟୁଆନ୍କୁ ଖୁଆଉଛି। ୟୁଆନ୍ ତାର କହୁଛି କି ମୋତେ ଟ୍ୟାବ୍ ଦେଇନୁ ଦେଖିବା ପାଇଁକା, ମାନେ ଟିଭିରେ ମୋ ପାଇଁକା ଏବେ ଲଗା, ମୁଁ ଟିଭି ଦେଖିବି, ଆଉ ମାନେ ଏ ଟିଭିରେ ପାପା ଯେଉଁଟା ଦେଖୁଛନ୍ତି ସେଇଟା ମୁଁ ଦେଖିବିନି ବୋଲିକା। ମୁଁ କହିଲି ହଉ ଠିକ୍ ଅଛି, ବସିକିନା ଖାଇଦେ, ତାପରେ ତୋ ପାଇଁ ଲଗେଇଦେବି। ମୁଁ ତାକୁ ଆଗେ ଏଇଠି ଖୁଆଇବା ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ବାଏ, ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ।